ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟଜିତ ଏବଂ ବର୍ତ୍ତମାନ ଆପଣ ଦେଖନ୍ତି ଏକ୍ସପ୍ଲୋରିଂ ସତ୍ୟଜିତ। ଗାଇସ୍, ଆଜିକାଲି ଆମ ଲୋକଙ୍କ ମୁଣ୍ଡରେ ଏଇଭଳି ଭାବେ ପଶି ଅଛି ଯେ କୋର୍ଟରେ କେସ୍ କରିବା ମାନେ ଆମର ଯିଏ ଦୋଷୀ ହେଇଥାଏ, ସେ 10 ବର୍ଷ, 15 ବର୍ଷ ଯାଏ ଜେଲରେ ରହିବ। ତ ଗାଇଜ୍, ଏଇଟା ଗୋଟେ ମିସକନସେପସନ୍, ଯୋଉଟାକି ଆମ ଲୋକଙ୍କ ମୁଣ୍ଡରେ ଏଇଟା ଚାଲି ଆସିଛି। ତ ଗାଇଜ୍, ସବୁବେଳେ ଦୋଷୀକି ସଜା ଦେବା ପାଇଁ କେସ୍ କରାଯାଇନଥାଏ। କିଛିଟା ଏମିତି କେସ୍ ଅଛି ଯୋଉଟାକି ସିଭିଲ କେସ୍ କୁହାଯାଏ, ଯୋଉଥିରେ ଦୋଷୀକି ସଜା ନ ଦେଇକି ଆପଣ ଆପଣଙ୍କ ଅଧିକାରକୁ ଫେରି ପାଇଥାନ୍ତି। ମାନି ନିଅନ୍ତୁ ଆପଣ ସେଇଟା ପଇସା ବାବଦରେ ହଉ କିମ୍ବା ପ୍ରପର୍ଟି ବାବଦରେ ହଉ। ତ ଗାଇଜ୍, ମୁଁ ଆପଣଙ୍କୁ ସେଇଭଳି କିଛିଟା ଏକ୍ଜାମ୍ପଲ୍ ଦେଉଛି। ଯଦି ଆପଣ ମାନି ନିଅନ୍ତୁ କି ଆପଣ ଗୋଟେ ଷ୍ଟୁଡେଣ୍ଟ, ଆପଣଙ୍କ କଲେଜରେ ଆପଣଙ୍କୁ ସାର୍ଟିଫିକେଟ୍ ରିଟର୍ନ କରୁନି, ତ ସେ ଜାଗାରେ ଆପଣ ସିଭିଲ କେସ୍ କରିପାରିବେ। ମାନି ନିଅନ୍ତୁ ଆପଣଙ୍କ ପଡ଼ିଶା ଯିଏକି ଯାହା ସହିତ ଜମିବାଡ଼ି ବିବାଦ ହେଇଛି, ତ ସେ ଜାଗାରେ ଆପଣ ସିଭିଲ କେସ୍ କରିପାରିବେ, ଯୋଉଥିରେ କି ଆପଣ ଆପଣଙ୍କ ପ୍ରପର୍ଟି ଫେରି ପାଇବେ। ତ ଏଇଭଳି ଭାବେ ଆପଣ ଯଦି ମାନି ଚାଲିଲେ, ତ ଆପଣ ଯଦି ଜଣେ ୟୁଟ୍ୟୁବ କ୍ରିଏଟର ହେଇଥାନ୍ତି, ତାହେଲେ ଆପଣ ମଧ୍ୟ ସିଭିଲ କେସ୍ କରିପାରିବେ, ଯଦି ଆପଣଙ୍କ ଭିଡ଼ିଓର କେହି ମିସୟୁଜ୍ କରୁଥାଏ। ତ ଗାଇଜ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଟୋଟାଲ ଫୁଲ୍ ପ୍ରୋସିଜିଅର ବତାଇବା ପାଇଁ ଚାହୁଁଛି ଯେ ସିଭିଲ କେସ୍ କ'ଣ ହେଇଥାଏ, କେମିତି ଆପ୍ଲାଏ କରାଯାଏ, ଏହାର ଏଣ୍ଡ ଟୁ ଏଣ୍ଡ ପ୍ରୋସିଜିଅର ମୁଁ ଆପଣଙ୍କୁ ବତାଇବା ପାଇଁ ଚାହୁଁଛି। ତ ଗାଇଜ୍, ବେଶୀ କିଛି ଲେଟ୍ ନ କରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହଁ ଗାଇଜ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ। ଆଉ ଯଦି ବି କୌଣସି ଜାଗାରେ ଆପଣଙ୍କୁ ଟିକେ ମିସ୍କମ୍ୟୁନିକେସନ୍ ରହୁଛି କି କିଛି ବି ଗ୍ୟାପ୍ ଲାଗୁଛି, ତ ଆପଣ ଏଇଟାକୁ କମେଣ୍ଟ କରିବେ। ମୁଁ ଏହାର ସିଧା ଆପଣଙ୍କୁ କ୍ଲାରିଫିକେସନ୍ ସେ କମେଣ୍ଟରେ ହିଁ ଆପଣଙ୍କୁ ଦେବି, ଠିକ୍ ଅଛି? ସୋ ଗାଇଜ୍, ବେଶୀ କିଛି ଲେଟ୍ ନ କରି ଚାଲନ୍ତୁ ସିଧା ଆମ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Civil case guys, civil case ଗୋଟେ ଏଇଭଳି କେସ୍ ଯେଉଁଥିରେ କି ଆପଣଙ୍କୁ ଏଫଆଇଆର୍ ଫାଇଲ୍ କରିବାକୁ ପଡ଼ିନଥାଏ। କିନ୍ତୁ ଗାଇଜ୍, ଏଥିରେ ଯଦି ଆପଣ ପ୍ରୋସିଜିଅର ଫଲୋ କରିବା ଭୁଲି ଯାଆନ୍ତି ନା, ତାହେଲେ ଆପଣଙ୍କ ରେଜିଷ୍ଟର ଆପଣଙ୍କ କେସ୍କୁ ଖାରଜ ମଧ୍ୟ କରିପାରେ। ତ ଗାଇଜ୍, ଏଥିରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତାଇବା ପାଇଁ ଚାହୁଁଛି। ଯେମିତିକି ଏଥିରେ ଫାଷ୍ଟ ଷ୍ଟେପ୍ ହେଇଥାଏ କି ମୁକଦ୍ଦମା ଦାଖଲ କରିବା, ଯେଉଁଥିରେ କି ଗାଇଜ୍, ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଆପଣଙ୍କ କେସ୍ 1963 ଲିମିଟେସନ ଆକ୍ଟ ଅଣ୍ଡରରେ ଆସୁଥିବା ଦରକାର। ଏହାପରେ ଗାଇଜ୍, ଆପଣଙ୍କ ମୁକଦ୍ଦମା ଟାଇପ୍ ହେଇଥିବା ଦରକାର ଏବଂ ଏଥିରେ କୋର୍ଟର ନାଁ ରହିବା ଦରକାର ଏବଂ ପାର୍ଟିର ନାଁ, ଆଡ୍ରେସ୍ ଏସବୁ ବିଷୟରେ ମଧ୍ୟ କ୍ଲିୟରଲି ମେନସନ ରହିବା ଦରକାର। ଏଥିସହିତ ଗାଇଜ୍, କେସ୍ର ନେଚର କୋଉ ଭଳି, ଏହାର ନେଚର, ଏହା ମଧ୍ୟ ଡିଟେଲ୍ସରେ ରହିବା ଦରକାର। କ୍ଲିୟରଲି ଏସବୁ ଜିନିଷ ମେନସନ ହେଇସାରିଲା ପରେ ଆପଣଙ୍କୁ ଗୋଟେ ଆଫିଡେଭିଟ୍, ଯୋଉଥିରେ କି ଲେଖା ହେଇଥାଏ କି ଆପଣ ଯୋଉ ସବୁ ଡିଟେଲ୍ସ ଏଥିରେ ଦେଇଛନ୍ତି, ଯୋଉ ସବୁ ଜିନିଷ ଲେଖିଛନ୍ତି, ଏ ସବୁ କିଛି ତଥ୍ୟ ସତ୍ୟ ବୋଲି। ଏହାପରେ ଗାଇଜ, ସେକେଣ୍ଡ ଷ୍ଟେପରେ ଆସିଥାଏ ବକଲାତନାମା। ବକଲାତନାମା ଗାଇଜ, ଏହା ହେଇଥାଏ ଯୋଉଥିରେ କି ଆପଣ ଆପଣଙ୍କ ଓକିଲକୁ ସେଥିରେ ରିପ୍ରେଜେଣ୍ଟ କରିବା ପାଇଁ ଅଧିକାର ଦେଇଥାନ୍ତି। ଏବଂ ଗାଇଜ, ଏଥିରେ ଆପଣ ଯଦି କୌଣସି ବି ଫଳାଫଳ ହୁଏ, ଏଥିରେ ଆପଣ ଆପଣଙ୍କ ଓକିଲକୁ କୌଣସି ବି ଦୋଷ ଦେଇପାରିବେନି ବୋଲି ଲେଖା ହେଇଥାଏ। ଏବଂ ଏଥିରେ ମଧ୍ୟ ଏହା ଲେଖା ହେଇଥାଏ, ଯଦି ଆପଣଙ୍କ କୋର୍ଟର ପ୍ରୋସିଜିଅରରେ ଯେତେ ସବୁ ଖର୍ଚ୍ଚ ହେଇଥାଏ, ସବୁ କିଛି ଖର୍ଚ୍ଚ ଆପଣଙ୍କୁ ବହନ କରିବାକୁ ପଡ଼ିବ। ଏବଂ ଗାଇଜ, ଏଥିରେ ଏହା ମଧ୍ୟ ଲେଖା ହେଇଥାଏ, ଯଦି ଯେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଓକିଲକୁ ପୁରା ଫିସ୍ ନ ଦେଇଛନ୍ତି, ସେତେ ପର୍ଯ୍ୟନ୍ତ ଓକିଲ ସବୁକିଛି ଡକୁମେଣ୍ଟକୁ ନିଜ ପାଖରେ ରଖିବାର ଅଧିକାର ମଧ୍ୟ ରହିଥାଏ। ଏହାପରେ ମଧ୍ୟ ଗାଇଜ, ଆପଣଙ୍କୁ ଏ ଅଧିକାର ଦିଆଯାଇଛି କି ଆପଣ କେସ୍ର କୌଣସି ବି ଷ୍ଟେଜରେ ଆପଣ ଯଦି ଚାହିଁବେ କି ଓକିଲ ଚେଞ୍ଜ କରିବା ପାଇଁ, ଆପଣ ମଧ୍ୟ ଚେଞ୍ଜ କରିପାରିବେ। ଏହାପରେ ଗାଇଜ, ଏହି ବକଲାତନାମାକୁ ଆପଣଙ୍କ ମୁକଦ୍ଦମାର ଲାଷ୍ଟ ପେଜରେ ଏଇଟାକୁ ଆଟାଚ୍ କରାଯାଇଥାଏ, ଯୋଉଥିରେ କି ଆପଣଙ୍କୁ କିଛିଟା ଟାଇମ୍ ଦିଆଯାଇଥାଏ ଏବଂ ସେ ସଠିକ ଟାଇମରେ କୋର୍ଟକୁ ଏ କେସ୍ ଯାଇଥାଏ। ଏବଂ କୋର୍ଟକୁ ଯଦି ନ ଲାଗେ କି ଏସବୁ ଜିନିଷ ସଠିକ ଠିକ ବୋଲି ଯଦି ନ ଲାଗେ, କୋର୍ଟ ମଧ୍ୟ ସେ ଆପଣଙ୍କ ଯୋଉ ଡିଫେଣ୍ଡାଣ୍ଟ ରଖିଛନ୍ତି ତାକୁ ନ ଡାକିକି ମଧ୍ୟ କୋର୍ଟ ଆପଣଙ୍କ କେସ୍କୁ ଖାରଜ ମଧ୍ୟ କରିପାରେ। ଗାଇଜ, ଏହାପରେ ଆସିଥାଏ କୋର୍ଟ ପ୍ରୋସିଡିଂ, ଯୋଉଥିରେ କି ଗାଇଜ, ଏହାର ବି ମଧ୍ୟ କିଛିଟା ପ୍ରୋସିଜିଅର ଥାଏ, ଯୋଉଥିରେ କି ଆପଣଙ୍କୁ ଫାଷ୍ଟ ଆପଣଙ୍କ କୋର୍ଟର ଫିସ୍ ଯେତିକି ଥାଏ ତାକୁ ଭରିବାକୁ ପଡ଼ିଥାଏ। ଏବଂ ଏହାପରେ ଗାଇଜ, ଆପଣ ଧର କିଛି ଆପଣ ଯାହା ବିରୁଦ୍ଧରେ ଆପଣ କେସ୍ କରୁଛନ୍ତି, ଯେମିତିକି ଆପଣ ମାନି ନିଅନ୍ତୁ କି ଜଣଙ୍କ ପାଇଁ କେସ୍ କରୁଛନ୍ତି, ଜଣଙ୍କ ନାଁରେ କେସ୍ କରୁଛନ୍ତି, ତ ଆପଣଙ୍କୁ ତା ନାଁରେ ଆପଣ 2ଟା କପି କୋର୍ଟରେ ଦାଖଲ କରିବାକୁ ପଡ଼ିଥାଏ। ଯେମିତିକି ଆପଣ ଯଦି 2 ଜଣଙ୍କ ନାଁରେ କରୁଛନ୍ତି, ଆପଣଙ୍କୁ 4ଟା କପି ଦାଖଲ କରିବାକୁ ପଡ଼ିଥାଏ। ସେ ଆପଣଙ୍କର ମୁକଦ୍ଦମାର ଯୋଉ କପି ହେଇଥାଏ, ତାକୁ 4ଟା କପି ଦାଖଲ କରିବାକୁ ପଡ଼ିଥାଏ। ସୋ ଗାଇଜ, ଏଇ କପି କ'ଣ ହେଇଥାଏ ନା, ଗୋଟେ କପି ଆପଣଙ୍କ କୋରିୟର ଦ୍ୱାରା ସେ ସବୁ କିଛି ପଠେଇଥାନ୍ତି, ଯୋଉ ଯାହା ବିରୁଦ୍ଧରେ ଆପଣ କେସ୍ ଲଢୁଛନ୍ତି ତାଙ୍କୁ ପଠାଯାଇଥାଏ ଏବଂ ଆଉ ଗୋଟେ ନର୍ମାଲ ପୋଷ୍ଟ ଦ୍ୱାରା ପଠାଯାଇଥାଏ। ତ ଗାଇଜ, ଏଇ କପିକୁ ସେମାନେ କୋର୍ଟରେ ନୋଟିସ୍ ହବାର 7 ଦିନ ଭିତରେ ଦାଖଲ କରିବାକୁ ପଡ଼ିଥାଏ। ଗାଇଜ, ଏହାପରେ ଆପଣଙ୍କର ଯୋଉ ପ୍ରତିଦ୍ୱନ୍ଦ୍ୱୀଙ୍କୁ କୋର୍ଟ କିଛିଟା ଟାଇମ୍ ଦେଇଥାଏ, ଯୋଉଥିରେ କି ସେମାନେ ନିଜ ପ୍ରତିପକ୍ଷ ଯେତେବେଳେ ଜାହିର କରିବା ପାଇଁ ତାଙ୍କୁ ଟାଇମ୍ ଦେଇଥାଏ କି ତାଙ୍କ ନିଜ ତରଫରୁ ସେମାନେ କେମିତି ଲଢ଼ିବେ, ଡିଫେଣ୍ଡ କେମିତି କରିବେ, ତ ତାଙ୍କୁ ବି ମଧ୍ୟ କିଛିଟା ଟାଇମ୍ ଦିଆଯାଇଥାଏ। ଗାଇଜ, ଏହାପରେ ନେକ୍ସଟ ପ୍ରୋସିଜର ହୋଇଥାଏ ରେପ୍ଲିକେସନ ବାଇ ପ୍ଲେଣ୍ଟିଫ।
ଏହା ମାନେ ଗାଇଜ୍ ଏହା ହେଇଥାଏ ଯେ ଯଦି ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ଯିଏ ରିଟେନ୍ ଷ୍ଟେଟମେଣ୍ଟରେ ଯଦି ଆପଣଙ୍କ ବିରୁଦ୍ଧରେ କିଛି ଆରୋପ ଆଣିଥାନ୍ତି, ତାହାକୁ ମଧ୍ୟ ଆପଣଙ୍କୁ ଏ ଜାଗାରେ ଖାରଜ କରିବାକୁ ପଡ଼ିବ। ଯଦି ଗାଇଜ୍ ଆପଣ ଏ ଜାଗାରେ ଖାରଜ ନ କରୁଛନ୍ତି ତାଙ୍କ ଆରୋପକୁ, ତାହେଲେ କୋର୍ଟ ଏହା ଭାବିବ କି ଆପଣ ସେ ଆରୋପକୁ ସ୍ୱୀକାର କରିଛନ୍ତି ଏବଂ ଆପଣ ଏଥିରେ ଦୋଷୀ ମଧ୍ୟ। ଏବଂ ଗାଇଜ୍, ମୁଁ ଏଇସବୁ ଯାହା କହିଲି, ଯୋଉଟା ରିଟେନ୍ ଷ୍ଟେଟମେଣ୍ଟ ହଉ କି ରେପ୍ଲିକେସନ ଅଫ ପ୍ଲେଣ୍ଟିଭ ହଉ, ଏହା ପରେ କୋର୍ଟ ଆଫିଡେଭିଟ୍, ଯୋଉଥିରେ କି ଆପଣଙ୍କର ଶପଥ ପାଠ ରହିବା ନିହାତି ଦରକାର। ତ ଗାଇଜ୍, ଏହାପରେ ଆପଣଙ୍କ ରେପ୍ଲିକେସନ ପ୍ଲେଣ୍ଟିଭ ଦାଖଲ କରିସାରିଲା ପରେ କୋର୍ଟର ପିଟିସନ ଯୋଉଟା କମ୍ପ୍ଲିଟ୍ ହେଇଯାଇଥାଏ। ତ ଗାଇଜ୍, କୋର୍ଟର ପିଟିସନ ପୁରା ହେଇସାରିଲା ପରେ ଯୋଉଟା କି ନେକ୍ସଟ ପ୍ରୋସିଜର ହେଇଥାଏ ଆପଣଙ୍କୁ ଡକୁମେଣ୍ଟ ସବମିଟ୍ କରିବା, ଫିଲିଂ ଦ ଡକୁମେଣ୍ଟ। ତ ଗାଇଜ୍, ଏ ଡକୁମେଣ୍ଟ ସବମିଟ୍ କରିବା ଏହା ହେଇଥାଏ କି ଆପଣ ଯୋଉ ବେସିସରେ, ଯାହା ମୂଳଦରେ, ଯାହା ସବୁତ ହିସାବରେ ରଖିଛନ୍ତି କି ଯୋଉ ହିସାବରେ ଆପଣ ମୁକଦ୍ଦମା ଦାୟର କରିଛନ୍ତି, ସେ ସବୁ କିଛି ଡକୁମେଣ୍ଟକୁ ଆପଣଙ୍କୁ କୋର୍ଟରେ ଦାଖଲ କରିବାକୁ ପଡ଼ିଥାଏ। ମତଲବ ସବୁ କିଛି ଯାହା ବି ଆପଣଙ୍କର ଯୋଉ ଏଇଟା ଗାଇଜ୍ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ, କାହିଁକିନା ଆପଣ ଜାଣି ରଖନ୍ତୁ କି ଯଦି ଏମିତି କିଛି ଡକୁମେଣ୍ଟ ଅଛି, ଆପଣ କୋର୍ଟର ଲାଷ୍ଟ ହିୟରିଂ ଡେରେ ସେତେବେଳେ ପ୍ରୁଭ୍ କରିବା ପାଇଁ ଆଣୁଛନ୍ତି କି ନାଇଁ, ଏଇଟା ମୁଁ ଡକୁମେଣ୍ଟଟା ଭୁଲି ଯାଇଥିଲି, ଗାଇଜ୍, ସେତେବେଳେ ସେ ଡକୁମେଣ୍ଟ କେତେ ବି ଷ୍ଟ୍ରଙ୍ଗ ହେଇଥାଉ ନା କାହିଁକି, କୋର୍ଟ ତାକୁ ଆକ୍ସେପ୍ଟ ଜମା ବି କରିବନି। ତ ଗାଇଜ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଇଥାଏ କି ଗାଇଜ୍, ଯେତେବେଳେ ଆପଣ କୋର୍ଟରେ ଡକୁମେଣ୍ଟ ଦାଖଲ କରୁଛନ୍ତି, ସବୁ କିଛି ଯୋଉଟା କି ବୁନିୟାଦ, ଯୋଉଟା ଯୋଉ ଲୋକର ନାଁ ଦଉଛନ୍ତି କି ଯାହା କିଛି ଡକୁମେଣ୍ଟ ଅଛି ଆପଣଙ୍କ କେସ୍କୁ ପ୍ରୁଭ୍ କରିବା ପାଇଁ, ତ କେସ୍କୁ ପ୍ରୁଭ୍ କରିବା ପାଇଁ ଯେତେ ସବୁ ଡକୁମେଣ୍ଟ ଅଛି, ସେଇ ଟାଇମ୍ରେ ହିଁ ଆପଣଙ୍କୁ ଦାଖଲ କରିବା ଦରକାର କୋର୍ଟରେ। ଏବଂ କୋର୍ଟ କ'ଣ କରିଥାଏ କି ଏହାର ଗୋଟେ ଗୋଟେ କପି କି ଆପଣଙ୍କ ପ୍ରତିପକ୍ଷକୁ ଦିଆଯାଇଥାଏ। ତ ଏଇଭଳି ଭାବେ ଡକୁମେଣ୍ଟ ଫିଲିଂ ହେଇଥାଏ। ଏହା ପରବର୍ତ୍ତୀ ଷ୍ଟେପ୍ ହେଇଥାଏ framing of issues. Guys, framing of issues ଏହା ହେଇଥାଏ କି କୋର୍ଟ ଏଥିରେ ନିର୍ଣ୍ଣୟ କରିଥାଏ କି କୋଉ ପଏଣ୍ଟକୁ ନେଇକରି ଆପଣଙ୍କ ମୁକଦ୍ଦମା ଚାଲିପାରିବ। ତ ଗାଇଜ୍, ଏ ଯୋଉ ପଏଣ୍ଟ ଯୋଉ କୋର୍ଟ ନିର୍ଣ୍ଣୟ ନେଇଥାଏ, ଆପଣ ଏହା ବାହାରେ କିଛି ବି ପଏଣ୍ଟ ରଖିପାରିବେନି। ଏବଂ ଗାଇଜ୍, ଏ ପଏଣ୍ଟ ଫ୍ୟାକ୍ଚୁଆଲ ବି ହେଇପାରେ ଏବଂ ଯୋଉଟା କି କାନୁନି ମଧ୍ୟ ହେଇପାରେ। ତ ଗାଇଜ୍, ଏହା କମ୍ପ୍ଲିଟଲି ଡିପେଣ୍ଡ କରେ କୋର୍ଟ ଉପରେ ଏବଂ ଏଇଟା କୋର୍ଟ କାରବାଇର ଅନ୍ତର୍ଗତ ହେଇଥାଏ। ଗାଇଜ୍, ଏହାପରେ ନେକ୍ସଟ ଷ୍ଟେପ୍ ହେଇଥାଏ ଲିଷ୍ଟ ଅଫ୍ ୱିଟନେସ୍, ଯୋଉଥିରେ କି ଆପଣଙ୍କୁ ଆପଣଙ୍କ ସମସ୍ତ ସାକ୍ଷୀ ପ୍ରମାଣକୁ ଦାଖଲ କରିବାକୁ ପଡ଼ିଥାଏ। ଯଦି ଗାଇଜ୍ ଆପଣଙ୍କ ସାକ୍ଷୀ ଏଇ ଜାଗାରେ ଦାଖଲ କରୁଛନ୍ତି, ଯୋଉଥିରେ କି ଆପଣ ଚାହିଁଲେ ନିଜେ ମଧ୍ୟ ଆପଣ ସାକ୍ଷୀ କଲ୍ କରିପାରିବେ, ମାନେ ଡାକିପାରିବେ କି କୋର୍ଟରେ ହାଜର ହେବା ପାଇଁ। ଯଦି ଆପଣ ଚାହୁଁଛନ୍ତି କି କୋର୍ଟ ଦ୍ୱାରା ସମନ ଭେଜାଯାଉ ଆପଣଙ୍କ ସାକ୍ଷୀ ପାଖକୁ, ଯୋଉଥିରେ କି ସେମାନେ ହାଜର ହେବା ପାଇଁ, ତ ତାହେଲେ ଆପଣଙ୍କୁ କୋର୍ଟକୁ କିଛିଟା ଫି ପେମେଣ୍ଟ କରିବାକୁ ପଡ଼ିଥାଏ। ତ ଗାଇଜ୍, ଯଦି ଆପଣଙ୍କ ସାକ୍ଷୀ କି ଆପଣଙ୍କ ଓକିଲଙ୍କ ଦ୍ୱାରା ଯଦି ପଚରା ଉଚରା କରାଯାଇଥାଏ, ଏକ୍ଜାମିନ୍ ଇନ୍ ଚିଫ୍ କୁହାଯାଇଥାଏ। ଯଦି ଆପଣଙ୍କ ସାକ୍ଷୀ କି ଅଦର ଯୋଉ ଓକିଲ ଅଛନ୍ତି, ଡିଫେଣ୍ଡାଣ୍ଟ ଓକିଲଙ୍କ ଦ୍ୱାରା ପଚରା ଯାଇଥାଏ, କ୍ରସ୍ ଏକ୍ଜାମିନେସନ କୁହାଯାଇଥାଏ। ଏଇସବୁ ଗାଇଜ୍ ପଚରା ଉଚରା ହେଇସାରିଲା ପରେ ଆମର କୋର୍ଟ ପ୍ରୋସିଜିଅର ଏଇ ଜାଗାରେ ଶେଷ ହେଇଯାଇଥାଏ ଏବଂ ସବୁକିଛି ସାକ୍ଷୀ ପ୍ରମାଣକୁ ଏକଜୁଟ କରି, ସବୁକିଛି ଡକୁମେଣ୍ଟକୁ ଏକଜୁଟ କରି ଗୋଟେ ଫାଇନାଲ ଡେଟ୍ ଜାରି କରିଥାଏ, ଯୋଉଥିରେ କି ଗାଇଜ୍ ତାର କୋର୍ଟ ତାର ଫାଇନାଲ ରେଜଲ୍ଟ ଜଣାଇଥାଏ। ଗାଇଜ୍, ଏହାପରେ ଲାଷ୍ଟ ଷ୍ଟେପ୍ ଆସିଥାଏ ଫାଇନାଲ ହିୟରିଂ। ଗାଇଜ୍, ଫାଇନାଲ ହିୟରିଂରେ ଆପଣଙ୍କୁ ଆପଣଙ୍କ ଆର୍ଗୁମେଣ୍ଟକୁ ସବମିଟ୍ କରିବାକୁ ପଡ଼ିଥାଏ ଏବଂ ଫାଇନାଲ ହିୟରିଂରେ ଯଦି ଆପଣ ଚାହାନ୍ତି ଆପଣଙ୍କର ପିଟିସନରେ କିଛି ବି ଅପଡେଟ୍ କରିବା ପାଇଁ, କୋର୍ଟର ପରମିସନ ନେଇକି ମଧ୍ୟ ଆପଣ ପିଟିସନରେ କୌଣସି ମଧ୍ୟ ଚେଞ୍ଜେସ୍ କରିପାରିବେ। ତ ଗାଇଜ୍, ଏହାପରେ କୋର୍ଟ ଏ ସବୁ କିଛି ଶୁଣିଲା ପରେ ନିଜର ନିର୍ଣ୍ଣୟ ଶୁଣେଇଥାଏ। ସେଇ ସେମ୍ ଡେରେ ଶୁଣେଇ ପାରିଥାଏ, ନଚେତ୍ କୌଣସି ଡେଟ୍ ଚୁଜ୍ କରିଥାଏ, ସେଇଦିନ ମଧ୍ୟ ଶୁଣେଇ ପାରିଥାଏ। ଏହାପରେ ଆଉ ଗୋଟେ ପ୍ରୋସିଜିଅର ଥାଏ, ଯୋଉଟାକି ସାର୍ଟିଫାଇଡ କପି ଅଫ ଅର୍ଡର, ଯୋଉଥିରେ କି ଅଦାଲତର, କୋର୍ଟର ଯୋଉଟା ଫାଇନାଲ ଡିସିସନ ହେଇଥାଏ, ଏହା ସହିତ କୋର୍ଟର ମୋହର ମଧ୍ୟ ଲାଗିକି ଆସିଥାଏ। ଯୋଉଟା କି ଗାଇଜ ଆପଣ ଯଦି ତତ୍କାଳ ଆପଣଙ୍କୁ ଦରକାର ହେଇଥାଏ, କିଛିଟା ଏକ୍ସଟ୍ରା ପେମେଣ୍ଟ କରିବାକୁ ପଡ଼ିଥାଏ ବହୁତ। ତ ଯଦି ଆପଣଙ୍କୁ ନର୍ମାଲି ଡେରେ ଯେମିତି 15 ଦିନ ଭିତରେ ତ ଆସିଯାଇଥାଏ, ସେଥିପାଇଁ ଆପଣଙ୍କୁ କିଛିଟା ମିନିମାଲ ଫି ପେମେଣ୍ଟ କରିବାକୁ ପଡ଼ିଥାଏ। ଗାଇଜ, ଏଥିରେ ମଧ୍ୟ ସବୁକିଛି ଶେଷ ହେଇଯାଇନଥାଏ। ଏହାପରେ ଆହୁରି ମଧ୍ୟ ଗୋଟେ ଷ୍ଟେପ୍ ଥାଏ, ଅପିଲ, ରେଫରାଲ ଆଣ୍ଡ ରିଭ୍ୟୁ, ଯୋଉଥିରେ କି ଯଦି ଆପଣଙ୍କ ପ୍ରତିପକ୍ଷକୁ ଲାଗେ କି କୋର୍ଟର ଡିସିସନ ଠିକ୍ ନୁହେଁ, ତାହେଲେ ସେ ମଧ୍ୟ ଉପର କୋର୍ଟକୁ ଯାଇପାରିବ, ଅପିଲ କରିପାରିବ, ଯେମିତିକି ହାଇକୋର୍ଟ, ସୁପ୍ରିମକୋର୍ଟ, ଏଇଭଳି ଭାବେ ସେମାନେ ଯାଇକିରି ଅପିଲ କରିପାରିବେ ଏବଂ କେସ୍କୁ ଫର୍ଦର ମଧ୍ୟ ଆଗକୁ ନେଇପାରିବେ। ତ ଗାଇଜ, ଇଏ ଥିଲା ଆଜିର ଭିଡ଼ିଓ, ଯୋଉଥିରେ ମୁଁ ଆପଣଙ୍କୁ କ୍ଲିୟରଲି ସବୁ କିଛି ଡିଟେଲ୍ସ ଭାବେ ବତେଇଲି। ଏତେ କ୍ଲିୟରଲି ମୁଁ ଜାଣିନି ଆଉ କିଏ ବତେଇ ପାରିବ କି ନାହିଁ। ଯଦି ଗାଇଜ ଆପଣଙ୍କୁ ସତରେ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ସିଓର ଗାଇଜ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବା ପାଇଁ ଜମା ନ ଭୁଲିବେ। ତ ଗାଇଜ, ପୁଣି ଭେଟ ହବା ଆଉ ଗୋଟେ ନୂଆ ଭିଡ଼ିଓରେ, ପୁଣି ଆଉ ଗୋଟେ ନୂଆ କନସେପ୍ଟରେ। ଠିକ୍ ଅଛି ଗାଇଜ, ସେଥି ପର୍ଯ୍ୟନ୍ତ bye bye, thank you, take care.